କଥାରେ ଅଛି, ପ୍ରେମ ଆଉ ସମସ୍ୟା ଲୁଚେଇ ରଖିବାକୁ ଚାହିଁଲେ ବି ଲୁଚି ପାରେନା। ଏସବୁ ଖାସ୍ କରି ବଲିଉଡ ଇଣ୍ଡଷ୍ଟ୍ରିରେ ପୂରା ପ୍ରମାଣିତ। ଏହି ଫିଲ୍ମ କଳାକାରମାନେ ଯେତେ ଲୁଚି ଲୁଚି ପ୍ରେମ କଲେ ବି ସେମାନଙ୍କର ସମ୍ପର୍କକୁ ଲୁଚେଇ ପାରନ୍ତିନି। ଲୁଚି ଛପି ଯେତେ ଡେଟିଂ କଲେ ବି ଏଇ ଇଣ୍ଟରନେଟ୍ ଯୁଗରେ ଧରା ପଡ଼ିଯାଆନ୍ତି କେବେ ନା କେବେ। ଏବେ ଆପଣଙ୍କୁ କହୁଛୁ ବଲିଉଡର ହଟ୍ ଯୋଡ଼ି ଆଦିତ୍ୟ ରୟ କପୁର ଏବଂ ଅନନ୍ୟା ପାଣ୍ଡେଙ୍କ କଥା। ନିଜଠୁ 13 ବର୍ଷ ସାନ ଅନନ୍ୟାଙ୍କ ପ୍ରେମରେ ଝାଉଁଳି ପଡ଼ିଛନ୍ତି ଆଦିତ୍ୟ। ଦୁହିଁଙ୍କ ଭାଇରାଲ ଫଟୋ ଓ ଭିଡିଓକୁ ନେଇ ଚର୍ଚ୍ଚା ଥମୁନି। ଉଭୟଙ୍କ ଡେଟିଂ ଖବର ଅନେକ ସମୟରେ ଆସୁଥିଲା, କିନ୍ତୁ ଉଭୟଙ୍କ ଭ୍ୟାକେସନ ଫଟୋ ସେମାନଙ୍କ ସମ୍ପର୍କକୁ କନଫର୍ମ କରିଦେଇଛି। ଆଦିତ୍ୟ ଏବଂ ଅନନ୍ୟା ଏକ ଛୁଟି କଟାଇବାକୁ ସ୍ପେନ୍ ଯାଇଥିବା ବେଳେ ସେମାନଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ଫଟୋରେ ସେମାନେ ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଭ୍ୟାକେସନରୁ ଫେରୁଥିବା ବେଳେ ନିକଟରେ ମୁମ୍ବାଇ ବିମାନବନ୍ଦରରେ ମଧ୍ୟ ସ୍ପଟ୍ ହୋଇଥିଲେ ଏହି ଲଭ୍ ବାର୍ଡ। ଏହି ସମସ୍ତ ଖବର ମଧ୍ୟରେ ଆଦିତ୍ୟ ଏବଂ ଅନନ୍ୟାଙ୍କ ଭିଡିଓ ପୁଣି ଥରେ ଭାଇରାଲ ହୋଇଛି। ନିକଟରେ ଅନନ୍ୟା ଏବଂ ଆଦିତ୍ୟଙ୍କ ଫଟୋ ପୁଣି ଆଲୋଚନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମୟରେ ଦୁହେଁ, ଅନନ୍ୟା ଏବଂ ଆଦିତ୍ୟ, ଏକ ଡେଟ୍ରେ ଯାଇଥିଲେ ଆଉ ଉଭୟ କ୍ୟାମେରାରେ କଏଦ ହୋଇଥିଲେ। ଅନନ୍ୟା ଗୋଲାପୀ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଆଦିତ୍ୟଙ୍କୁ ଧଳା ସାର୍ଟ ଏବଂ ପ୍ୟାଣ୍ଟରେ ଦେଖିବାକୁ ମିଳିଛି। ଅନନ୍ୟା ଆଦିତ୍ୟଙ୍କୁ ଚାହିଁ ହସିବା ସମୟରେ ମୁହଁ ଲୁଚାଉଥିବାର ନଜରକୁ ଆସିଛି। ଏହା ସହିତ ଆଦିତ୍ୟ ମଧ୍ୟ ହସୁଥିବା ଦେଖାଯାଉଛି। ଏହି ଲଭ୍ ବାର୍ଡଙ୍କ ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Sony Odia.